ଜେଏମ୍ଏମ୍ ପାଇଁ ପ୍ରଚାର କରିବ ବିଜେଡି, ମୁହାଁମୁହିଁ ହେବେ ବିଜେଡି ବିଜେପି ନେତା। ଝାଡ଼ଖଣ୍ଡ ଗାଦି ଦଖଲ ପାଇଁ ବିଜେପି ଜୋରଦାର କସରତ ଚଳାଇଛି। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ମମତା ମହନ୍ତ ପ୍ରଚାର କରୁଛନ୍ତି। ଏହାରି ଭିତରେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ପାଇଁ ବିଜେଡି ପ୍ରଚାର କରିପାରେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ କ୍ଷମତାରେ ଥିବା ବିଜେପିକୁ ଚେକ୍ ଦେବା ପାଇଁ ବିଜେଡି ରଣନୀତି କରୁଥିବା ଆଲୋଚନା ହେଉଛି। ତେବେ ଏନେଇ ବିଧିବଦ୍ଧ ଭାବେ ଦଳ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ସାଂସଦ ମୁନ୍ନା ଖାଁଙ୍କ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ କିଛି ପ୍ରଭାବ ପଡ଼ିବନି ବୋଲି ବିଜେପି କହିଛି।
ବୁଝି ବିଚାରିକରି ଭୋଟିଂ କରନ୍ତୁ, ଏ ବିଶ୍ୱାସ ଆମେ ରଖିବା। ଭାବରେ ଆମେ ଆମ ସଭାପତିଙ୍କର ଯଦି ନିର୍ଦ୍ଦେଶ ହେବ, ସେଇ ହିସାବରେ ଯାହା ସେ ନିର୍ଦ୍ଦେଶ ଦେବେ, ଯଦି ଆମ ସଭାପତିଙ୍କର ଅନୁମତି ମିଳେ ତାହେଲେ ଆମେ ଯାଇ ବି ପାରୁ। କିନ୍ତୁ ସେମିତି କୌଣସି ନିଷ୍ପତ୍ତି ଦଳର ଏପର୍ଯ୍ୟନ୍ତ ହେଇନି।
ସେ ତ ନିଜ ଘର ସଜାଡ଼ି ପାରୁନାହାନ୍ତି, ସିଏ କ'ଣ ଯାଇକି ଅନ୍ୟ କାହାକୁ ସାହାଯ୍ୟ କରିବେ? ଏବଂ ଝାଡ଼ଖଣ୍ଡ ତାଙ୍କୁ ନେବା ପାଇଁ ଝାଡ଼ଖଣ୍ଡ ତାଙ୍କୁ ପ୍ରସ୍ତାବ ଦେଇଛି କି? ଇଏ ଉପରେ ପଡ଼ିକି ନା ପ୍ରସ୍ତାବ ଦେଉଛନ୍ତି? ସିଏ ହେଉଛି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ ମୁଖ୍ୟ ପ୍ରଶ୍ନ।
ଝାଡ଼ଖଣ୍ଡରେ କିଏ ସରକାର ଗଢ଼ିବ, ସେଥିରେ ଓଡ଼ିଆ ଭାଷାଭାଷୀ ଭୋଟରଙ୍କ ପ୍ରମୁଖ ଭୂମିକା ରହିଛି। ତଥ୍ୟ ଅନୁସାରେ ଝାଡ଼ଖଣ୍ଡରେ ପ୍ରାୟ 18% ଓଡ଼ିଆ ଭାଷାଭାଷୀ ଭୋଟର ରହୁଛନ୍ତି। ଝାଡ଼ଖଣ୍ଡର 10ଟି ଜିଲ୍ଲାରେ ଏମାନଙ୍କ ପ୍ରଭାବ ରହିଛି। ତେଣୁ ବିଜେପି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତାଙ୍କୁ ନେଇ ପ୍ରଚାର ଚଳାଇଛି। ଜେଏମ୍ଏମ୍କୁ କ୍ଷମତାରୁ ହଟାଇ ଶାସନକୁ ଫେରିବାକୁ ଉଦ୍ୟମ କରୁଛି। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଥିବା ବିଜେଡି ବିଜେପିକୁ କାଉଣ୍ଟର କରିବା ପାଇଁ ଜେଏମ୍ଏମ୍କୁ ସହଯୋଗ କରିବାକୁ ଯୋଜନା କରୁଥିବା କୁହାଯାଉଛି। ଚର୍ଚ୍ଚା ଯଦି ସତ ହୁଏ, ତାହେଲେ ଝାଡ଼ଖଣ୍ଡରେ ଦେଖିବାକୁ ମିଳିବ ଏକ ରୋଚକ ଲଢ଼େଇ।
ଜେଏମ୍ଏମ୍ ସପକ୍ଷରେ ଯଦି ନିର୍ବାଚନ ପ୍ରଚାର କରିବାକୁ ସେ ଯାଆନ୍ତି, ସେଠି ଜେଏମ୍ଏମ୍ କଂଗ୍ରେସର ମେଣ୍ଟ ଅଛି, ଆପଣ ଜାଣିଛନ୍ତି। ମୁଁ ଆପଣଙ୍କୁ ମଧ୍ୟ କହିଛି ଆଗରେ, ବିଜେପି ବର୍ତ୍ତମାନ ବିଜେଡି ଯେଉଁ ରାଜନୀତିରେ ଧୀରେ ଧୀରେ ପାଦ ଦେଉଛି, ସେଥିରେ ସେମାନେ ଆଜି ନହେଲେ ମଧ୍ୟ କାଲି ନହେଲେ 2 ବର୍ଷ ଭିତରେ ଇଣ୍ଡିଆ ମେଣ୍ଟ ସହିତ ଧୀରେ ଧୀରେ ସମ୍ପୃକ୍ତ ହେବେ ଏବଂ ଏ ଦିଗରେ ଏକାଠି ତ କରିପାରିବେନି। ଗୋଟେ ପଦକ୍ଷେପ ଯଦି ଜେଏମ୍ଏମ୍ ଆଉ କଂଗ୍ରେସ ମେଣ୍ଟ ପାଇଁ ସେମାନେ ନିର୍ବାଚନ ପ୍ରଚାରକୁ ଯାଆନ୍ତି, କାରଣ ସେ ବିଜେପିର ଗତିରୋଧ କରିବାକୁ ଚାହୁଁଛନ୍ତି।
81ଟି ସିଟ୍ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ଆସନରୁ 18ଟି ବିଧାନସଭା କ୍ଷେତ୍ରର ଦାୟିତ୍ୱ ଓଡ଼ିଶା ବିଜେପି ନେତାଙ୍କୁ ଦିଆଯାଇଛି। ଗୋଟିଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2 ଜଣ ବରିଷ୍ଠ ନେତା ସିଧାସଳଖ ନିର୍ବାଚନ ପରିଚାଳନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଦୀନବନ୍ଧୁଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସସ୍ମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.